My stupid girl. ଇଏ ପୁରା ତମ ଭଳିଆ ହେଇଛି, କିକ୍ ମାରୁଛି ସେ ବି ବହୁତ ଜୋରରେ। ଚିକି, I love. କିଏ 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 ତମେ?
ଇଂଲିଶ ମିଡ଼ିୟମ୍, ତମ କଫି ନିଅ।
Thanks. ଆଚ୍ଛା ଚିକି, ମୁଁ ଗୋଟେ କଥା ଭାବୁଥିଲି। ତମ ମନ ନା ସତରେ ବହୁତ ବଡ଼, ଆଉ ସେଇ କଥା ରୁହି ବହୁତ ଭଲ ଭାବରେ ଜାଣିଛି। ସେ ଯେମିତି ତମର ଫାଇଦା ନ ଉଠାଉ।
ଇଂଲିଶ ମିଡ଼ିୟମ୍, ପ୍ରଶ୍ନ ଏବେ ଫାଇଦା କି ଲସ୍ର ନୁହଁ, କଥା ଏବେ ଗୋଟେ ଛୋଟ ଛୁଆର ଜୀବନର। ଆମ ପରିବାର ଅଗଣାରେ ଏବେ ଫୁଲ ଫୁଟିବାକୁ ଯାଉଛି ଇଂଲିଶ ମିଡ଼ିୟମ୍, ଆଉ ଫୁଲ ତ ସବୁବେଳେ କଣ୍ଟାରୁ ହିଁ ଫୁଟିଥାଏ ନା। ସେ ଛୁଆର ମା ରୁହି ହେଇଥାଉ ନା କାହିଁକି, ତାପରେ ବି ସେ ଛୁଆ ଆମ ସମସ୍ତଙ୍କର ଇଂଲିଶ ମିଡ଼ିୟମ୍, ଆମ ପୁରା ପରିବାର। ଦେଖ ଇଂଲିଶ ମିଡ଼ିୟମ୍, ଏ ପରିବାର ତମକୁ ଭାଗ୍ୟରୁ ମିଳିଛି, ଆଉ ମତେ ବହୁତ ଲଢ଼ିବା ପାଇଁ। ତାହେଲେ ଆମେ ଦୁହେଁ କେମିତି ଗୋଟେ ଛୁଆକୁ ତା ପରିବାରଠୁ ଛଡ଼େଇ ଆଣିବା, କୁହ ଇଂଲିଶ ମିଡ଼ିୟମ୍?
ଚିକି, ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ନା ବହୁତ ଇମୋସନାଲ୍ ହେଉଛ। ସେ ରୁହି ମିଛ କହୁଛି, କିଛି ବେବି ନାହିଁ। ଆଉ ତମେ ଯାହା ବି ସବୁ ଭାବୁଛ ନା, ସେସବୁ ଭୁଲ ଭାବୁଛ, ସେମିତି କିଛି ବି ନାହିଁ। ତମେ ଦେଖିଲ ନା ଚିକି, ସେ ଟେଷ୍ଟ ରେଜଲ୍ଟକୁ କେମିତି ଫୋପାଡ଼ି ଦେଲା।
ଠିକ୍ ଅଛି ଇଂଲିଶ ମିଡ଼ିୟମ୍, ମୁଁ ମାନିନେଲି ଯେ ସେ ଜାଣିକି ସେଟାକୁ ପକେଇ ଦେଇଛି, ଆଉ ସେ ମିଛ ବି କହୁଛି। ହେଲେ ସେ ରେଜଲ୍ଟ ତ ମିଛ ନୁହେଁ ନା?
କାହିଁକି ମିଛ ହେଇପାରିବନି ଚିକି? ସେ ଆଗରୁ ବି ତ DNA test report ସାଙ୍ଗରେ ଗଡ଼ବଡ଼ କରିଛି, ତାହେଲେ ଏବେ ସେ ପ୍ରେଗନେନ୍ସି ରିପୋର୍ଟ ସାଙ୍ଗରେ କାହିଁ ଗଡ଼ବଡ଼ କରିବନି କୁହ?
ଠିକ୍ ଅଛି, ତାହେଲେ ସେ ଟେଷ୍ଟ ରେଜଲ୍ଟର ସତ ବି ପ୍ରମାଣ କରିବାକୁ ହେବ।
ହେଲେ କେମିତି?
Thank you Chiki, ତୁ ମୋତେ ବିଲିଭ୍ କଲୁ ଆଉ ମୋ କମ୍ପ୍ଲେନ୍ ବି ଫେରେଇ ନେଲୁ। Thank you so much. ଆଉ ଏମିତିରେ ବି ମୋ ବେବି ପାଇଁ ମନ୍ଦିରରେ ଆସିକି ପୂଜା ବି କଲୁ, ସେଥିପାଇଁ ତୋତେ ବହୁତ ସାରା thank you. ସତରେ ଚିକି, ତୁ କେତେ ଭଲ। ପୁରା ଫ୍ୟାମିଲିର ଅଗେନଷ୍ଟରେ ଯାଇକି ତୁ ମୋତେ ସପୋର୍ଟ କରୁଛୁ, ପରିବାର ଲୋକଙ୍କୁ ତୁ ମନେଇବାକୁ ଚେଷ୍ଟା କରୁଛୁ, ଆଉ ମୋ ବେବିର ଲାଇଫ୍ ବିଷୟରେ ବି ଚିନ୍ତା କରୁଛୁ। କେବଳ ତୋରି ପାଇଁ ମୋ ବେବିକୁ ଗୋଟେ ବହୁତ ଭଲ ଲାଇଫ୍ ମିଳିବ ଆଉ ତାକୁ ବଞ୍ଚିବାର ଆଉ ଗୋଟେ ଅପସନ୍ ବି ମିଳିବ।
ତ କହିବାକୁ ଗଲେ ମୁଁ କେବେ ବି ଭାବିନଥିଲି ମୋତେ ତୋତେ ଏ କଥା କହିବା ପାଇଁ ଗୋଟେ ମୌକା ମିଳିବ। ମୁଁ କେବେ ବି ତୋ ଋଣ ଶୁଝିପାରିବିନି ଚିକି। ମୋ ଉପରେ ଭରସା କରିଥିବାରୁ ବହୁତ ସାରା thank you. ଆରେ, ଇଏ କ'ଣ ଚିକି? ଟିକେ ଦେଖିକି ଗାଡ଼ି ଚଲା।
ଏବେ ତ କେବଳ ଦେଖୁଛି, ଭରସା ଏଯାଏ କରିନି।
ଆଚ୍ଛା, ତାହେଲେ ଏସବୁ ଏବେ କ'ଣ? ଆଚ୍ଛା, ତୁ ମୋତେ ଗୋଟେ କଥା କହ, ମୁଁ ଏମିତି କ'ଣ କରିବି ଯେଉଁଥିରେ ତୁ ମୋ ଉପରେ ପୁଣି ଥରେ ବିଲିଭ୍ କରିପାରିବୁ ଆଉ ତୋର ବିଶ୍ୱାସ ହେବ ଯେ ମୁଁ ସତରେ ମା ହେବାକୁ ଯାଉଛି?
ରୁହି, ତୋ କଥା ତ ମୁଁ ଏବେ ଶୁଣିଦେଲି। ଏବେ ଚାଲ ଦେଖିବା ଡକ୍ଟର କ'ଣ କହୁଛନ୍ତି। ପ୍ରେଗନେନ୍ସି ଟେଷ୍ଟରେ ତ ଗଡ଼ବଡ଼ ହେଇପାରେ, କିନ୍ତୁ ଡକ୍ଟର ତ ସତ କହିବେ ନା। ଚାଲ ଦେଖିବା ତୁ କେତେ ସତ କହୁଛୁ।
ଦିଦି।
କ'ଣ ହେଲା, ରହିଗଲୁ ଯେ?
ଦିଦି, ଆକ୍ଚୁଆଲି ଏଠି ଏତେ ଗହଳି ଅଛି, ଆମେ ପରେ ଆସିଯିବା ଚେକଅପ୍ ପାଇଁ।
ନା ରୁହି, ମୁଁ ଆପଏଣ୍ଟମେଣ୍ଟ ନେଇସାରିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ସିଷ୍ଟର, ମୁଁ ଆପଏଣ୍ଟମେଣ୍ଟ ନେଇଥିଲି।
କାହା ନାଁରେ?
ରୁହି, ରୁହି ଅଗସ୍ତି।
ହଁ, ଆପଣଙ୍କୁ ଏବେ ଯିବାକୁ ହେବ। ଆସନ୍ତୁ, ଅପେକ୍ଷା କରୁଛନ୍ତି ଡକ୍ଟର, ଆସନ୍ତୁ।
ଆସ ରୁହି।
ଇଏ ପୁରା ତମ ଭଳିଆ ହେଇଛି, କିକ୍ ମାରୁଛି ସେ ବି ବହୁତ ଜୋରରେ। ଚିକି, I love. କିଏ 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 ତମେ? ଛାଡ଼। ଚିକି, ଚିକି, ଚିକି।
English medium, English medium, English medium.
Chiki, କ'ଣ ହେଲା ଚିକି? ତୁ ଠିକ୍ ଅଛୁ ନା?
ହଁ, ସେ କିଛି ନାହିଁ। ତୋର ଟେଷ୍ଟ ସରିଗଲା?
ହଁ, ବଟ୍ ମୋତେ କାହିଁ ଲାଗୁଛି ତୁ ଠିକ୍ ନାହୁଁ। ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ହାୟ ମମି, ମୋ ସ୍ୱପ୍ନରେ ବି ଖୁସି ଆସୁ ଆସୁ ଏମିତି କଳା ଛାୟା ଘଟି ଯାଉଛି କାହିଁକି? ଏସବୁ ଆଉ ଆଗକୁ ଆସୁଥିବା ବିପଦର ସଂକେତ ନୁହଁ ତ?
ଭାଇ, ତୁ ଟିକେ ଭାଉଜଙ୍କୁ କଲ୍ କର ତ। ସେ ଏତେ ଡେରି ହେଲାଣି, ଆସିନାହାନ୍ତି କାହିଁକି? କେତେବେଳେ ଆସିବେ ସେମାନେ?
ଲକି, ତୁ ଟେନସନ୍ ହନି, ସେ ଦି ଜଣ ଆସିଯିବେ, don't worry.
ଭାଇ, ତୁ ବୁଝିପାରୁନୁ ମୁଁ କେମିତି ଟେନସନ୍ ନେବିନି? ଅଜାଣତରେ ହଉ ପଛେ ମୁଁ ଏ ଘରର ଶତ୍ରୁକୁ ବୋହୂ କରିକି ନେଇ ଆସିଲି, ଆଉ ସେ ପୁଣି ଏବେ ମୋ ବେବିର ମା ହେବାକୁ ଯାଉଛି। ମୁଁ ଜାଣିପାରୁନି ଭାଇ, ଏ ସିଚୁଏସନରେ କେମିତି ରିଆକ୍ଟ କରିବି। ମୁଁ ଦୁଃଖ କରିବି, ମୁଁ ଖୁସି ହେବି ନା ସେ ଝିଅକୁ ହିଁ ଏ ଘରୁ ବାହାର କରିଦେବି? ଭାଇ, ଯଦି ସେ ଭାଉଜଙ୍କର କିଛି କ୍ଷତି କରେ ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ମୋ ଜୀବନ ଦେଇଦେବି ଭାଇ।
Lucky, Lucky, please.
Lucky, ନାଇଁ ବାବା, ସେମିତି କିଛି କୁହନ୍ତିନି। କିଛି ହବନି, ସବୁ ଠିକ ହବ।
ଜେଜେମା, କୋଉଟା ସତ କୋଉଟା ମିଛ ମୁଁ ନିଜେ କିଛି ବୁଝିପାରୁନି। ମୁଁ କ'ଣ କରିବି?
ଲକି, ଆମେ ବି କିଛି ବୁଝିପାରୁନୁ, ହେଲେ ବାସ୍ ଦେବୀ ମାଙ୍କ ଉପରେ ଭରସା।
ଆରେ ସେଇଥିପାଇଁ ତ ଚିକି ଯାଇଛି ନା। ତୁ ବ୍ୟସ୍ତ ହନା ବାବା, ଚିକି ଯାଇଛି, ଜଣା ପଡ଼ିଯିବ କୋଉଟା ସତ ଆଉ କୋଉଟା ମିଛ। ଆଉ ଦେଖ, ଯଦି ଏଥରକ ଜଣା ପଡ଼ିଲା ଯେ ସେ ନିଶା ପୁଣି ଥରେ କିଛି ମିଛ କହୁଛି କି ମୋ ପରିବାରକୁ ଧୋକା ଦଉଛି, ତାହେଲେ ସତ କହୁଛି, ତାକୁ ଏଥରକ ଦଣ୍ଡ ତୋ ଜେଜେମା ମାନେ ଏକାମିନୀ ଅଗସ୍ତି ଦେବ।
ଡକ୍ଟର, ଟେଷ୍ଟ ରିପୋର୍ଟ ଆସିଲା କି?
ନା, ଟିକେ ଟାଇମ୍ ଲାଗିବ। ହଁ, ଯଦି ତମେ ଯିବାକୁ ଚାହୁଁଛ ଯାଇପାର, ମୁଁ ରିପୋର୍ଟ ଘରକୁ ପଠାଇଦେବି।
ନାଇଁ, ଆମେ ଟେଷ୍ଟ ରିପୋର୍ଟ ସାଥିରେ ନେଇକି ଯିବୁ।
ଓକେ।
ଚିକି, ଯଦି ମୋ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା ତାହେଲେ ତୁ ବିଲିଭ୍ କରିବୁ ନା କି ସତରେ ମୋ ମା ହେବାକୁ ଯାଉଛି ବୋଲି?
ଯଦି ରିପୋର୍ଟ ପଜିଟିଭ ଆସେ ତ।
ସତରେ ମୋ ବେବି କେତେ ଲକି ନା, ଆମ ଦୁହିଁଙ୍କ ପରି ସେ ପୁରା ପରିବାର ସହିତ ରହିବ, ସମସ୍ତଙ୍କ ସହିତ ବଡ଼ ହେବ, ସମସ୍ତଙ୍କ ସହିତ ବହୁତ ହସ ଖୁସିର ସହିତ ଖେଳିବ। ସତରେ ଚିକି, ମୁଁ ବହୁତ ଖୁସି। ଆମେ ସମସ୍ତେ କେତେ ଖୁସି ହବା ନା ଏକା ସାଥିରେ ରହିକି।
ନିଶା,
ଆରେ ଜଲ୍ଦି ବାହାରକୁ ଚାଲ, ହସ୍ପିଟାଲରେ ନିଆଁ ଲାଗିଯାଇଛି।
ମ୍ୟାଡ଼ାମ, ଜଲ୍ଦି ବାହାରୁ ଚାଲନ୍ତୁ, ହସ୍ପିଟାଲରେ ପଏଜନ ଗ୍ୟାସ୍ ସ୍ପ୍ରେଡ୍ ହେଇଯାଇଛି, ଜଲ୍ଦି ବାହାରୁ ଚାଲନ୍ତୁ ମ୍ୟାଡ଼ାମ।
ରୁହି, ଯଦି ତୁ ସତରେ ପ୍ରେଗନେଣ୍ଟ ଥିବୁ ତାହେଲେ ନିଜ ଜୀବନକୁ ବାଜିରେ ଲଗେଇକି ମୁଁ ତୋ ପିଲାର ଜୀବନକୁ ବଞ୍ଚେଇବି। ତୋ ପିଲା ଜୀବନକୁ ବଞ୍ଚେଇବାକୁ ଚିକି ଜମା ବି ମାଇଣ୍ଡ କରିବନି।
ରାମ, ଲକି ଏକଦମ ଠିକ କହୁଛି। ବାବାରେ, ବହୁତ ଡେରି ହେଇଗଲାଣି, ତୁ ଟିକେ ଚିକିକୁ କଲ୍ ତ କର। ଏବେ ତ ରିପୋର୍ଟ ବି ମିଳିସାରିଥିବ, ଟିକେ କଲ୍ କର।
ହଁ, ମୁଁ କଲ୍।
ଚାଲ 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 ଚାଲ।
ଚିକି, କ'ଣ କରୁଛୁ ତୁ? ଚାଲ।
ରୁହି, ତୁ ଚାଲ, ମୁଁ ଆସୁଛି। ତୁ ଚାଲ, ତୁ ଆଗ ତୋ ବେବିକୁ ବଞ୍ଚା, ତୁ ଯା, ମୁଁ ଆସୁଛି।
ଚିକି ଫୋନ୍ ରିସିଭ୍ କରୁନାହାନ୍ତି।
ହେ ଦେବୀ ମା!
ସତ ହେଇଯିବନି ତ?
ନା ନା ବାବା।
ସେ ରୁହି ଆଉ ଚିକିଙ୍କ ସାଙ୍ଗରେ କିଛି?
ସେମିତି କିଛି ଭାବନା, ସେମିତି କିଛି ବି ହବନି। ନାଇଁ।
ମା, ଅପା, କ'ଣ ଆଉ କହିବି, ଏବେ ଏବେ ଫୋନ୍ ଆସିଛି, ସରି, ଏବେ ଏବେ ଖବର ଆସିଛି କୋଉ ଗୋଟେ ଡାକ୍ତରଖାନାରେ ନିଆଁ ଲାଗିଯାଇଛି। ରୁହ ରୁହ, ମୁଁ ଟିକେ ଟିଭିଟା ଲଗାଏ, ଦେଖିବା। ଅପା, ଟିକେ ଆଗରୁ ଉଠ।
ଏବେ ଏବେ ଖବର ଆସିଛି, ସିଟି ହସ୍ପିଟାଲରେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଯାଇଛି।
ହେ ଦେବୀ ମା!
ପୁରା ହସ୍ପିଟାଲରେ ପଏଜନ ଗ୍ୟାସ୍ ଖେଳିଯାଇଛି। ସବୁ ପେସେଣ୍ଟକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ପୋଲିସ ନିଜ ଚେଷ୍ଟାରେ ଲାଗିଛନ୍ତି ଆଉ ଜାଣିବାକୁ ଚେଷ୍ଟା କରୁଛନ୍ତି କି ଏ ନିଆଁ କେମିତି ଲାଗିଲା ଆଉ କିଏ ଲଗେଇଲା।
ଚିକି ତ ଏ ହସ୍ପିଟାଲ ଯାଇଛନ୍ତି।
ମୁଁ ଆସୁଛି ଭାଇ, ଷ୍ଟୁପିଡ୍ ଗାର୍ଲ, ମୁଁ ଆସୁଛି।
ଯା ଯା।
ହେ ଦେବୀ ମା, ହେ ଦେବୀ ମା, ଏବେ କ'ଣ ହବ? ମା, ମୋ ଚିକିକୁ ରକ୍ଷା କର ମା। ଦେବୀ ମା, ନା ନା, ମୋ ଚିକିର କିଛି ହବନି, କିଛି ହବନି ତାର।
ଦେବୀ ମା, ମୋ ସିଆ, ମୋ ସିଆ, ମୋ ଜୀବନକୁ ରକ୍ଷା କର ଦେବୀ ମା। ତା ପାଖେ ପାଖେ ତା ମା, ତାକୁ ସହାୟତା ମା, ତାକୁ ସହାୟତା। ହେ ପ୍ରଭୁ।
ଚିକି, ଟିକେ ଟିକେ ସାଇଡ୍, ମୁଁ ଆସୁଛି। ଚିକି, ଚିକି, ଭାଇ, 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 ଛାଡ଼ ମତେ। ଚିକି, ଭାଇ, ଭାଇ, ଛାଡ଼ିଦିଅ। ମୋ ଚିକି ତା ଭିତରେ ଅଛନ୍ତି, ଛାଡ଼ିଦିଅ ଭାଇ, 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 ଛାଡ଼ିଦିଅ। ଚିକି, ଚିକି, କୋଉଠି ତମେ? ମୁଁ ଆସିଗଲି ଚିକି। ଭାଇ, ଛାଡ଼ ଭାଇ, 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 ମତେ ଛାଡ଼ ଭାଇ, ମୁଁ କହିଲା ମତେ ଛାଡ଼। ମୋ ଚିକି ଭିତରେ ଅଛନ୍ତି ଭାଇ, ଛାଡ଼ ମତେ ଚିକି।